ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ଜାନୁଆରୀ 3 ତାରିଖ ଠାରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, 3, ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ପୂର୍ବରୁ ଅଟକି ରହିଥିବା ଅର୍ଥ ଫେରି ପାଇବେ। 4, କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନ ଅତିବାହିତ ହେବ। 5, ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। 6, ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିଜକୁ ନିୟୋଜିତ କରିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। 7, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଜାଣିବା ବୃଷ ରାଶି, 3, ବାଦ ବିବାଦର ଅନ୍ତ ହେବ। ପରିବାରରେ ସୁଖ ଶାନ୍ତି ରହିବ। 4, ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରହିବେ। 5, ଦୀର୍ଘ ଦିନରୁ ଅଟକିଥିବା ଅର୍ଥ ଫେରି ପାଇବେ। ବ୍ୟକ୍ତିଗତ ଭାବେ ମାନସିକ ଶାନ୍ତି ରହିବ। 6, ବନ୍ଧୁ ମିଳନ ମଧ୍ୟରେ ଅତିବାହିତ ହେବ। କୌଣସି ଯାନିଯାତ୍ରାରେ ସମ୍ମାନିତ ହୋଇପାରନ୍ତି। 7, ଶରୀର ପୀଡ଼ା ସହିତ ଆକସ୍ମିକ ଭୟର ସମ୍ମୁଖୀନ ହେବେ। କେତେକ କାରଣରୁ ସମ୍ମାନହାନି ହେବାର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶି କଥା। 3, ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। 4, ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ, ଚିନ୍ତାରେ ରହିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। 5, ମାନସିକ ଅବସାଦରେ ରହିବେ। ବ୍ୟବସାୟ କ୍ଷତିରେ ଚାଲିବ। 6, ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। 7, ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ ଜାଣିବା କର୍କଟ ରାଶି କଥା। 3, ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। 4, ମନରେ ଅସନ୍ତୋଷ ଭାବ ଦେଖାଯିବ। ଯାନବାହନ ଚଳାଚଳ ପ୍ରତି ସତର୍କତା ରହିବା ଆବଶ୍ୟକ। 5, ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନ ଧରି ରହିଥିବା ଆଶା ପୂରଣ ହେବ। 6, କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। 7, ଶରୀର ପୀଡ଼ା ହୋଇପାରେ। କୌଣସି ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶି କଥା। 3, କୌଣସି ସୂତ୍ରରୁ ହଠାତ୍ ଧନ ପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। 4, ମନରେ ଅସନ୍ତୋଷ ଭାବ ଦେଖାଦେବ। ଶରୀର ପୀଡ଼ା ଅନୁଭବ କରିବେ। 5, ନିଜର ଓ ପରିବାରର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ଓ ପରିଜନଙ୍କ ସହଯୋଗ ପାଇବେ। 6, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରସ୍ତାବିତ ଦୂରସ୍ଥାନକୁ ଯାତ୍ରା ସ୍ଥଗିତ ରଖନ୍ତୁ। 7, ପ୍ରସନ୍ନଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନରେ ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା କନ୍ୟା ରାଶି କଥା। 3, ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। 4, ମାନହାନି ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। 5, ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। 6, ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ପୂର୍ବରୁ ଅଟକି ରହିଥିବା ଅର୍ଥ ଫେରି ପାଇବେ। 7, ଅଗ୍ନିଭୟ ଯୋଗ ରହିଛି, ତେଣୁ ସତର୍କ ରହିବେ। ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ତୁଳା ରାଶି କଥା। 3, ପୂଜା ଓ ଦାନ ଧର୍ମରେ ସମୟ କଟିବ। କୌଣସି ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। 4, ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଜୀବନ ହସ ଖୁସି ଓ ସୁଖ ଶାନ୍ତିରେ କଟିବ। 5, ଗୁରୁଜନମାନଙ୍କଠାରୁ ଶ୍ରଦ୍ଧା ଓ ଆଶୀର୍ବାଦ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବ। 6, ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବାକୁ ମନ ବଳାଇବେ। 7, ମାନସିକ ଅସ୍ଥିରତା ମଧ୍ୟରେ ରହିବେ। କିଛି କାରଣକୁ ନେଇ କଳହର ସମ୍ମୁଖୀନ ହୋଇପାରନ୍ତି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ। ଏବେ ଜାଣିବା ବିଛା ରାଶି କଥା। 3, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜ ଦେହ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। 4, ହଠାତ୍ ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କାର୍ଯ୍ୟରେ ଯୋଗ ଦେଇ ସମ୍ମାନ ପାଇବେ। 5, ସୁଖ ଶାନ୍ତି ସହିତ ବନ୍ଧୁ ମିଳନରେ ସମୟ କଟିବ। ବହୁଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 6, ଧନ ଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। ନିଜ ରହୁଥିବା ସ୍ଥାନରୁ କୌଣସି ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। 7, କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଧନୁ ରାଶି କଥା। 3, ନିଜକୁ ସାମାଜିକ କ୍ଷେତ୍ରରେ ନିୟୋଜିତ କରି ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ସଫଳ ପାଇବେ। 4, ଖରାପ ପ୍ରକୃତି ସଙ୍ଗଙ୍କ ଦ୍ୱାରା ବିପଥଗାମୀ ହୋଇପାରନ୍ତି। କୌଣସି ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। 5, ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଦୀର୍ଘଦିନର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। 6, ଯାନିଯାତ୍ରାରେ ନିଜକୁ ସାମିଲ କରି ଖୁସି ଅନୁଭବ କରିବେ ଓ ପ୍ରଶଂସିତ ହେବେ। 7, ଅଯଥାରେ ମାନହାନି, ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମକର ରାଶି କଥା। 3, ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। 4, ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ମତାନ୍ତର ରହିବ। 5, ଧର୍ମାନୁଷ୍ଠାନର ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଏବଂ ପ୍ରଶଂସିତ ହେବେ। 6, ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟର ଯୋଗ ରହିଛି। 7, ମନ ବ୍ୟାକୁଳ ରହିବ। ଉଚ୍ଚଶିକ୍ଷାରେ ବାଧା ଉପୁଜିବ। ଏବେ ଜାଣିବା କୁମ୍ଭ ରାଶି କଥା। 3, ଶରୀରରେ ସାମାନ୍ୟ କଷ୍ଟ ଅନୁଭବ କରିବେ। କୌଣସି ପ୍ରକାର ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। 4, ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ସାମାଜିକ କ୍ଷେତ୍ରରେ ପର ଉପକାର କରିବାକୁ ମନ ବଳାଇବ। 5, ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁବାନ୍ଧବ ଓ ଆତ୍ମୀୟମାନଙ୍କ ସହିତ ଦିନଟି କଟିବ। 6, ସାଂସ୍କୃତିକ କାର୍ଯ୍ୟରେ ସାମିଲ ହୋଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରୁ ଉତ୍ତମ କାର୍ଯ୍ୟ ପାଇଁ ସୁନାମ ଅର୍ଜନ କରିବେ। 7, ଧନପ୍ରାପ୍ତିର ସୂଚନା ରହିଛି। ପରିବାରର ସଦସ୍ୟଙ୍କ ସହ ଭ୍ରମଣର ଯୋଗ ରହିଛି। ଏବେ ଜାଣିବା ମୀନ ରାଶି କଥା। 3, ଦେବପୂଜା ସହିତ ସେବା ଓ ଦାନ ଧର୍ମରେ ସମୟ କଟାଇବେ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ମନ ବଳାଇବେ। 4, ମନ ଅସ୍ଥିର ରହିବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। 5, ପରିବାରରେ ମନୋମାଳିନ୍ୟ ଦେଖାଯିବ। କାର୍ଯ୍ୟହାନି ହେବାର ଯୋଗ ରହିଛି। 6, ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗ ରହିଛି। କେତେକ କାରଣକୁ ନେଇ ମାନହାନି ଯୋଗ ରହିଛି। 7, ବନ୍ଧୁମାନଙ୍କୁ ନେଇ ମତାନ୍ତର ହେବ। ପାରିବାରିକ ସଦସ୍ୟଙ୍କୁ ନେଇ କଳହ ଦେଖାଯିବ। ଆଜି ଜାଣିଲେ ଜାନୁଆରୀ 2023 ମସିହାର 3 ଠାରୁ 7 ତାରିଖ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।